ସେମିଫାଇନାଲ ଇଏ ହେବ କି ନ ହେବ ସେ ତ ସମୟ କହିବ, କିନ୍ତୁ ଭାରତୀୟ ଜନତା ପାର୍ଟି ପ୍ରତି ନିର୍ବାଚନକୁ ଅତି ଗୁରୁତ୍ୱ ଦେଇଥାଏ। ଲଢ଼େଇ କରିବ ଏବଂ ନିର୍ଣ୍ଣାୟକ ଲଢ଼େଇ କରିବ, ଯେଉଁଥିରେ ଗୋଟିଏ ଓଡ଼ିଶା ରାଜନୀତିରେ ବିରାଟ ପରିବର୍ତ୍ତନର ଆଶା ରଖିବ।
ନୂଆବର୍ଷ ପରେ ଓଡ଼ିଶାରେ ହୋଇପାରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ। କ୍ଷମତା ଅଳିନ୍ଦରେ ଏବେ ଏହି ଚର୍ଚ୍ଚା ଜୋର ଧରିଛି। ନୂଆବର୍ଷରେ ରାଜ୍ୟ ନୂଆ ମନ୍ତ୍ରିମଣ୍ଡଳ ଦେଖିପାରେ ବୋଲି କୁହାଯାଉଛି। ଖାଲି ଥିବା ବିଭାଗ କିଛି ନୂଆ ମନ୍ତ୍ରୀଙ୍କ ହାତକୁ ଯାଇପାରେ ବୋଲି ପାୱାର କରିଡରରେ ଜୋର ଚର୍ଚ୍ଚା। ଗତ ସରକାର ଏପରି ହେଉଥିବା ଦେଖିବାକୁ ମିଳୁଥିଲା ବେଳେ ବିଜେପି ସରକାର ଏଥିପାଇଁ କ'ଣ ରଣନୀତି ଆପଣାଉଛି, ତା ଉପରେ ରହିଛି ସମସ୍ତଙ୍କ ନଜର। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ 22 ଜଣ ମନ୍ତ୍ରୀ ଥିଲେ। ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ଏ ସଂଖ୍ୟା ଥିଲା 23। ସେତେବେଳେ 13 ଜଣଙ୍କୁ ମିଳିଥିଲା କ୍ୟାବିନେଟ୍ ପାହ୍ୟା। କିନ୍ତୁ ବିଜେପି ସରକାରରେ ମୋଟ ମନ୍ତ୍ରୀ ସଂଖ୍ୟା 13। ସେଥିରୁ 8 ଜଣ କ୍ୟାବିନେଟ୍ ଓ 5 ଜଣ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି। ଦୁଇ ଉପମୁଖ୍ୟମନ୍ତ୍ରୀ ଓ ଜଣେ ମୁଖ୍ୟମନ୍ତ୍ରୀଙ୍କୁ ମିଶାଇ ବି ମନ୍ତ୍ରିମଣ୍ଡଳ ସଂଖ୍ୟା 16ରେ ସୀମିତ। ତେଣୁ ଦେଖିବାକୁ ଗଲେ ଆହୁରି 8 9ଟି ମନ୍ତ୍ରୀ ପଦ ଫାଙ୍କା ଅଛି। ସହଯୋଗୀ ଦଳ ଥିଲେ କିଛି ବିଭାଗ ସେମାନଙ୍କୁ ଦିଆଯାଏ। ହେଲେ ଏଠାରେ ସହଯୋଗୀ ବିଧାୟକ ଥିବାରୁ ବିଭାଗ ବଣ୍ଟନରେ ଅଙ୍କ କଷା ଚାଲିଥିବା ସୂତ୍ରରୁ ଜଣାପଡ଼ିଛି।
ଯଦି ଆପଣମାନେ ଅନୁମତି ଦେବେ ତ ମୁଇଁ ମୋର କଥାକୁ ରଖମି, ନାଇଁ ତ ମୋର ବାଣୀକେ।
ଏହି ତାଲିକାରେ ସବୁଠୁ ଆଗରେ ଅଛନ୍ତି ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ। ସେହିପରି ନବୀନ ପଟ୍ଟନାୟକଙ୍କୁ ହରାଇଥିବା ଜାଏଣ୍ଟ କିଲର ଲକ୍ଷ୍ମଣ ବାଗଙ୍କୁ ଏହି ଅଦଳବଦଳରେ ସ୍ଥାନ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଯଦିଓ ନୂଆ ମନ୍ତ୍ରୀ ଭାବେ ମାତ୍ର 3ରୁ 4 ଜଣଙ୍କୁ ନିଆଯାଇପାରେ ବୋଲି ଶୁଣିବାକୁ ମିଳୁଛି, ତାହା ମୁଖ୍ୟମନ୍ତ୍ରୀଙ୍କ ଉପରେ ନିର୍ଭର କରେ ବୋଲି କିଛି ଜଣ କହୁଛନ୍ତି। ସେପଟେ ଆଉ କିଛି ଜଣଙ୍କ କହିବା କଥା, ବିଜେପି ସରକାରରେ କିଛି କୁହାଳିଆ ମନ୍ତ୍ରୀଙ୍କ ମନ୍ତ୍ରୀ ପଦବୀ ଯାଇପାରେ। କାମ କମ୍ କଥା ଅଧିକ କହୁଥିବା ନେତାଙ୍କ ତୁଣ୍ଡରେ ଲଗାମ ଲାଗିପାରେ। ସେମିତି ହେଲେ ପ୍ରଥମେ ବଳି ପଡ଼ିପାରନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଳୁ ଦାମ ଅଧିକଠାରୁ ଆମ୍ବ ଟାକୁଆ ଖାଇବା ଯାଏ ପ୍ରତି ପ୍ରସଙ୍ଗରେ କୃଷ୍ଣଙ୍କ ବାହାପିଆ କଥା ସରକାରକୁ ଅଡ଼ୁଆରେ ପକାଇଛି। ତେଣୁ ତାଙ୍କୁ ବାଦ ଦେଇ ଅବିଭକ୍ତ ଅନୁଗୁଳ ଢେଙ୍କାନାଳରୁ ଆଉ ଜଣଙ୍କୁ ପ୍ରତିନିଧିତ୍ୱ କରିବାକୁ ସୁଯୋଗ ଦେଇପାରେ ଦଳ। ସେ କ୍ଷେତ୍ରରେ ମନ୍ତ୍ରୀ ଶୂନ୍ୟ ଜିଲ୍ଲା ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନଙ୍କ ପାଳି ପଡ଼ିପାରେ ବୋଲି ଚର୍ଚ୍ଚା ହେଉଛି। 2024 ଜୁନ୍ 12ରେ ଶପଥ ନେଇଥିଲା ନୂଆ ସରକାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ଦୁଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ କେବି ସିଂଦେଓ 3 ବର୍ଷ ପୂର୍ବରୁ ବଦଳିବାର ସ୍ଥିତି ପ୍ରାୟତଃ ନାହିଁ। ଏମିତିକି 2 ବର୍ଷ ପୂର୍ବରୁ ନୂଆ ସରକାରରେ ମନ୍ତ୍ରୀ ବଦଳିବାର ସମ୍ଭାବନା ବି ସେମିତି ନାହିଁ। କିନ୍ତୁ 2 ବର୍ଷ ଭିତରେ ଫାଙ୍କା ଥିବା 8 9ଟି ମନ୍ତ୍ରୀ ପଦ ଅନ୍ୟମାନଙ୍କୁ ଦେଇ ସନ୍ତୁଷ୍ଟ କରାଯାଇପାରେ ବୋଲି କୁହାଯାଉଛି। Bureau report, story dot.